କୋଶଲ ରାଜ୍ୟ ଗଠନ ଓ ପଂଚାୟତ ନିର୍ବାଚନ ପାଇଁ ମହାମନ୍ଥନ କାର୍ଯ୍ୟକ୍ରମ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଗୋକୁଳ ହୋଟେଲଠାରେ କୋଶଲ ରାଜ୍ୟ ଗଠନ ପାଇଁ ଏକ ମହାମନ୍ଥନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର କାର୍ଯ୍ୟକର୍ତ୍ତାମାନେ ଯୋଗଦେଇ ନିଜ ନିଜ ମତ ରଖିଥିବା ବେଳେ ପଶ୍ଚିମ ଓଡ଼ିଶାରୁ ନିର୍ବାଚିତ ନେତାମାନେ ଭୋଟ ଆଗରୁ ସେମାନେ କୋଶଲ ମୁଦ୍ଦା ନେଇ ଆମ ସାଧାରଣ ଲୋକମାନଙ୍କୁ ଭୁଆଁ ବୁଲାଇ ଭୋଟ ହାତେଇଛନ୍ତି। ତେଣୁ ଆମେ ତିନି ପ୍ରମୁଖ ଦଳକୁ ସପୋର୍ଟ ନ କରି ଆମେ ଆମ ସ୍ୱତନ୍ତ୍ର ଦଳରେ ଆମେ ସରପଞ୍ଚଠୁ ଆରମ୍ଭ କରି ଆଗାମୀ ଏମ୍ଏଲ୍ଏ, ଏମ୍ପି ସବୁ ପ୍ରକାର ସଦସ୍ୟମାନଙ୍କୁ ଭୋଟରେ ଛିଡ଼ା କରାଇବୁ। ଆଜିଠୁ ଆମେ ଏହାର ପ୍ରକ୍ରିୟା ଆରମ୍ଭ କଲୁଣି। ଆମ ଅଞ୍ଚଳର ବିକାଶ ଏବଂ ସାଧାରଣ ଲୋକମାନଙ୍କ ସମସ୍ୟାରେ ସମସ୍ତେ ଛିଡ଼ା ହେବା ଏବଂ ପଶ୍ଚିମ ଓଡ଼ିଶାର ସମସ୍ତ କୋଶଲ ସଂଗ୍ରାମୀମାନେ ଏକ ହୋଇ କାମ କରିବାକୁ ଆମେ ଆଜିଠୁ ଶପଥ ନେବା ବୋଲି ସମସ୍ତେ ମତ ରଖିଥିଲେ। ଏହି କାର୍ଯ୍ୟକ୍ରମକୁ ପୂର୍ବତନ ସାଂସଦ ନିରଞ୍ଜନ ବିଶି ଯୋଗଦେଇ କୋଶଲ ପାଇଁ ଆମେ ସମସ୍ତେ ଏକ ହୋଇ କାମ କଲେ ଆମେ ନିଶ୍ଚିତ ଭାବେ ସଫଳ ହୋଇପାରିବା ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମ ଦିବା 11ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କରାଯାଇଛି। କୋଶଲ ରାଜ୍ୟ ସଭାପତି ଦେବେନ୍ଦ୍ର ଜୈନ, ଡିଙ୍ଗିର କୁମାର, ଗିରିରାଜ ଭୋଇ, ରମେଶ ଜୈନ, ଶାନ୍ତନୁ ବୁଧିଆ ତଥା ଜଗନ ମେହେର ଆୟୋଜନ କରିଥିବା ବେଳେ ମହିଳାମାନେ ମଧ୍ୟ ଯୋଗ ଦେଇଥିଲେ। ତେବେ ଦେଖିବାକୁ ବାକି ଅଛି ଯେ ଆଜିର ମହାମନ୍ଥନ କେତେଦୂର ସଫଳ ହୋଇପାରୁଛି। Bureau report, Mircha news.
ଦେଖୁନ୍, କୋଶଲ ରାଜ୍ୟର ଅଲଗ କୋଶଲ ରାଜ୍ୟର ପୃଷ୍ଠଭୂମି ଉପରେ ବିଭିନ୍ନ ପ୍ରକାର ଆଲୋଚନା ହେଲା। ଆଉ ଇହାଦେର ପରିସ୍ଥିତିରେ ମାନେ ଗୋଟେ ପ୍ରକାର କ୍ଲିଅର କିଛି ନାଇଁନ, ମାନେ ରାଜ୍ୟର ବି ନାଇଁନ, କେନ୍ଦ୍ରର ବି ନାଇଁନ, କୌଣସି ସରକାରର କିଛି ସ୍ଥିତି ନାଇଁନ। ନୂଆ ସରକାର ହେଇକିରି ବି 2 ବରଷ ଭିତରେ ବଦନାମ ହେବାର୍ ଲାଗି ଯାଉଛି। 25 ବର୍ଷ ସରକାର ହେଇକିରି ବି ପବନରେ ଉଡ଼ିଗଲା, ମେତାନ ଉଡ଼ିଗଲା। ତ ଆମର କୋଶଲ ରାଜ୍ୟର ମୁଦ୍ଦା ଆଗରୁ ବି ଥିଲା, ଇହାଦେ ବି ଅଛି। କିନ୍ତୁ କିଛି ସମୟ ଲାଗି ଆମର୍ ସାଙ୍ଗେ ଆସିକିରି ବହୁତ ଆମର୍ ବିଜେପିର ଭାଇ ବନ୍ଧୁମାନେ ଆସିକିରି କୋଶଲ ରାଜ୍ୟର ନେତୃତ୍ୱ ନେଉଥିଲେ ଆନ୍ଦୋଳନର। ସେମାନେ କିନ୍ତୁ ସରକାର ହେଇଗଲା ପରେ ସମସ୍ତେ ଉଭେଇ ଗଲେ। ଆଉ ଯେହେତୁ ଆମେ ବିଜେଡ଼ି ସାଙ୍ଗେ ଲଢ଼ୁଥିଲୁ, ତ ବିଜେଡ଼ି ଲୋକ ଆମର ସାଙ୍ଗେ ନେଇଥାଇ, କିନ୍ତୁ ବିଜେପି ଲୋକ ଥିଲେ। ବିଜେପି ଲୋକ ଯେତେବେଳେ ସବୁ ସରକାରକେ ଆସିଗଲା ପରେ ସେମାନେ ଭାବୁଛନ୍ ଯେ କୋଶଲର ଆର୍ କିଛି ଆବଶ୍ୟକତା ନାଇଁନ, ଯେନ୍ଟାକି ଭୁଲ ଧାରଣା ଏ। ସରକାର ତାର ବାଟେ ଚାଲବା, ଆନ୍ଦୋଳନ ତାର ବାଟେ ହେବା। ଆର୍ ଆମର୍ ପୃଷ୍ଠଭୂମି ଯେନ୍ ଅଛେ ଅଲଗ କୋଶଲ ରାଜ୍ୟର, ଏଇଟା ନିତାନ୍ତ ଆବଶ୍ୟକ। ଆର୍ ଇହାଦେ ବି ଆମେ ବିଜେପି, ବିଜେଡ଼ି, କଂଗ୍ରେସ ସମସ୍ତଙ୍କୁ ସାଙ୍ଗେ ରଖିକିରି କୋଶଲ ଆନ୍ଦୋଳନକେ ଆଗକେ ନେବାର୍ ଲାଗି ଚାହୁଁଛୁ। ତାର କାରଣ ସମସ୍ତେ ଜାଣିଛନ୍ ଯେ ଯଦି କୋଶଲ ରାଜ୍ୟ ଅଲଗ ହୁଏ ବେଲେ ବି ସେତେବେଲେ ବି ବିଜେଡ଼ି, ବିଜେପି, କଂଗ୍ରେସ ଥିବେ ହିଁ ଥିବେ। ଆର୍ ଆମର୍ ଭିତରୁ ବି ଆମେ ପ୍ରେସର କରବାର୍ ଲାଗି ସେମାନକେ, ସେମାନେ ଯେନ୍ କିଏ କିଏ କାଣା କହୁଛନ୍, କିଏ ଆମର୍ ଏଜେଣ୍ଡାରେ ନେଇନ, କିଏ ବୋଲଛେ କୋଶଲ କେନ ହେବା, କିଏ ବୋଲଛେ ଏମଏଲଏ କିଏ ହେବା, କିଏ ବୋଲଛେ ମୁଖ୍ୟମନ୍ତ୍ରୀ କିଏ ହେବା, ଇ ସବୁ ନେଗେଟିଭ୍ କୋଶ୍ଚିନ୍ ମାନକେ ସମାଧାନ କରବାର୍ ଲାଗି ଆମର୍ କୋଶଲ ସଂଗ୍ରାମୀ ମାନେ ବି ଟିକେ ଗୋଟେ ପ୍ରକାର ଧିମେଇ ଯାଇଛନ୍, ଯେନ୍ଟାକି ଫେର୍ ଜାଗୃତ କରିକିରି ସମସ୍ତଙ୍କର ମତ ନେଇକିରି କୋଶଲ ଆନ୍ଦୋଳନକେ ଗୋଟେ ନୂଆ ରାସ୍ତାରେ ନେବାର୍ ଲାଗି ଚାହୁଁଛୁ, ଯେଥିରେ କି ଆମେ ସମସ୍ତଙ୍କୁ ସାଙ୍ଗେ ଇନଭଲ୍ଭ କରବାର୍ ଲାଗି ଚାହୁଁଛୁ। ଇହାଦେ କିନ୍ତୁ ନୂଆ ଧାରାରେ ଆମେ ଚାଲବାର୍ ଲାଗି ଚାହୁଁଛୁ, ଯେନ୍ଥିରେ କି ବିଜେଡ଼ି, ବିଜେପି, କଂଗ୍ରେସ ଯେ ଯେନ ଅଛ ଥ ଭାଇ, ମନା ନେଇ, କିନ୍ତୁ କୋଶଲ ମୁଦ୍ଦାରେ ସମସ୍ତେ ଏକ ହେଇକିରି ଅଲଗ ରାଜ୍ୟ ଲାଗି ସମସ୍ତେ ମିଶିକିରି ଦାବି କରୁ, ଯେନ୍ଥିରେ କି ପଛେ ବି ବିଜେପି, ବିଜେଡ଼ି, କଂଗ୍ରେସ ହେବାର୍ ଲାଗି କାହାକେ ମନା ନାଇଁନ। ଆଜି ଦେଖୁନ୍, ବହୁତ ବହୁତ ଦୂରିଆରୁ, ବୌଦ୍ଧରୁ ଆଇଥିଲେ, ବଙ୍ଗୋମୁଣ୍ଡାରୁ ଆଇଥିଲେ, ଟିଟଲାଗଡ଼ରୁ ଆଇଛନ୍, କଣ୍ଟାବାଞ୍ଜିରୁ ଆଇଛନ୍, ଖପରାଖୋଲରୁ ଆଇଛନ୍, ଆମର ସୋନପୁରରୁ ବି ଆଇଛନ୍ ଜଣେ, ବଲାଙ୍ଗୀରରୁ ବି ଆଇଛନ୍। ଆର୍ ଏକା ସାଙ୍ଗେ ମିଶେଇକିରି ଚଲାବାର୍ ଲାଗି ହିଁ ଆଜି ଆମର ଏ ବୈଠକ ଥିଲା। ଆର୍ ଆଗକେ ବି ଏଟାକେ ଆହୁରି ଜୋରରେ ପ୍ରସାରିତ କରାହେବା। ତାର୍ ପରେ ମାନେ ଲୋକଙ୍କର ସମସ୍ୟାକେ ବି ଚିନ୍ତା କରିକିରି ଆମେ ଗୋଟେ ହେଲ୍ପଲାଇନ୍ ଗୋଟେ ଫାଷ୍ଟ ପାଟନାଗଡ଼ ଲେଭେଲରେ କର୍ମୁ, ତାର୍ ପରେ ଫେର୍ ସେଟାକେ ଆହୁରି ସ୍ପ୍ରେଡ଼ କର୍ମୁ। ପାଟନାଗଡ଼ର ସବୁ ଏରିଆର ଯାର୍ ଯେନ୍ ଲୋକର ଯାହା ସୁବିଧା ମାନେ ଅସୁବିଧା ଥିବା, ଆମର୍ ତରଫରୁ ଆମେ ଯାହା ହେବା ଆମେ ସାହାଯ୍ୟ କରିକିରି ତାକେ ବି ଆମର୍ ସାଙ୍ଗେ ମିଶାବାର୍ ଲାଗି, ତାର୍ ସମସ୍ୟାର ସାଙ୍ଗେ ସାମିଲ ହେଲେ ଯାଇକିରି ସେ ଆମର୍ ସାଙ୍ଗେ ଆନ୍ତରିକ ସହକାରେ ଆସ୍ବା। ଆର୍ ମୋର୍ ପୂର୍ଣ୍ଣ ବିଶ୍ୱାସ ଅଛେ, ଆପଣମାନେ ଦେଖିଥିବେ, ମାନେ ଆମର୍ ଭାରତବର୍ଷରେ 6 ମାସରେ, ବର୍ଷେରେ, 2 ବର୍ଷରେ ପଲିଟିକାଲ ସିନାରିଓ ଚେଞ୍ଜ ହେଉଛି। ତ ଇଛନ୍ 2029 ଯେ ନିର୍ବାଚନ ଅଛେ, ଯେନ୍ ପଲିଟିକାଲ ପାର୍ଟି ମାନେ ଆମର୍ କୋଶଲ ରାଜ୍ୟକେ ବିଲକୁଲ ଗୁରୁତ୍ୱ ନେଇ ଦେବାର୍ ବୋଇଲେ ବି ଚଲବା, କିମ୍ବା କିନ୍ତୁ ଆମର୍ ନେତାମାନଙ୍କୁ ସେମାନଙ୍କର ବହୁତ ପସନ୍ଦ, ତାଙ୍କର ଏଜେଣ୍ଡାରେ କୋଶଲ ଆଇବାର୍ ଲାଗି ବାଧ୍ୟ। ସେଥିର୍ଲାଗି ଆମେ ନିବେଦନ କରୁଛୁ, ସମସ୍ତେ ଜାତି, ଧର୍ମ, ଦଳ ନିର୍ବିଶେଷରେ କୋଶଲକେ ସମର୍ଥନ କରୁନ୍ ଆର୍ କୋଶଲ ରାଏଜ୍ ଅଲଗ କୋଶଲ ରାଏଜ୍ ହେବାରଟା କିହେ ବି ଅଟକେଇ ନି ପାରନ୍ ବୋଲିକିରି ଆମର ବିଶ୍ୱାସ ଅଛି।
ମୋର୍ଚ୍ଚା ରାଜ୍ୟ ସଭାପତି ଦେବେନ୍ଦ୍ର କୁମାର ଜୈନ।
ସାର୍, ଆଜି ଆପଣ ଆସିଛନ୍ ଗୋଟେ କୋଶଲ ମହାମନ୍ଥନ ପାଟଣାଗଡ଼, କାଣା କହିବେ? ଏଥିରେ ଉଦ୍ଦେଶ୍ୟ କାଣା ରଖୁଛନ୍?
ଏଇଟା ଆଜି ବହୁତ ଖୁସିର କଥା ଅଛି, ପାଟଣାଗଡ଼ ବାଇ ଜାଗାରେ ଆମର ମା ପାଟଣେଶ୍ୱରୀ ଅଞ୍ଚଳରେ କୋଶଲ ମହାମନ୍ଥନ ରଖାହେଇଛେ। ଆଉ ମୁଇଁ ବହୁତ ଭାଗ୍ୟଶାଳୀ ଅଛି ଯେ ମୁଇଁ ଭାଗ ନେଇଛେ। ଆଜି ଇନେ ବହୁତ ଜିଲ୍ଲାରୁ ଆସିଛନ୍ ଆମର କୋଶଲବାଦୀ ନେତାମାନେ, କୋଶଲବାଦୀ ସଂଗ୍ରାମୀମାନେ। ସମସ୍ତେ ନିଜ ନିଜର କଥା ଇନେ ରଖିଲେ କି ଆମେ ପଛେ କାହିଁ କରୁଛୁ। ଏଇ ଯେନ୍ ସଂଗ୍ରାମ ଚାଲିଛେ ଆଜି 30-35 ବର୍ଷ ହେଲା, ହେନ୍ତା ତ 1936 ଗଡ଼ଜାତ ମିଶିଲା ବେଲେ ହଉଛେ, କିନ୍ତୁ ଆମେ ପଛେ ରହୁଛୁ, ଆମେ ଏକଜୁଟ ନେଇ ହେଇପାରବା। ଆଉ ଯେନେ ଆମେ ଏକଜୁଟ ହଉଛୁ, ସେନେ ଆମକେ କୌଣସି ନା କୌଣସି ରିଜନ୍ ଦେଖିକି ଆମକେ ନିଜ ଭିତରେ ଡିସ୍ପ୍ୟୁଟ୍ କରିନା ଭାଙ୍ଗି ଦଉଛନ୍। ଯେନ୍ତା ଆପଣ ହାଇକୋର୍ଟ ବେଞ୍ଚର ଆମର ଗୋଟେ ଆଜ୍ଞା କହିଲେ, ଓକିଲଙ୍କ ଭିତରେ ଏକା ଡିସ୍ପ୍ୟୁଟ୍ କରି ଭାଙ୍ଗଲେ। ତାପରେ ଗୋଟେ ସୁପ୍ରିମକୋର୍ଟ ଅର୍ଡ଼ର କଲେ ଯେ ଅଧିବକ୍ତାମାନେ ଆଉ ଆନ୍ଦୋଳନ ଉତରିବେ ନାହିଁ। ତ ଆମର ଭିତରେ ବି ସେ ପୂର୍ବ ଓଡ଼ିଶାରେ ବସିଥିବା କିଛି ଲୋକ, ସମସ୍ତେ ନେଇନ, କିଛି ଲୋକ ଏନ୍ତା ଅଛନ୍ ଯେ ଆମକେ ଭାଙ୍ଗବାର୍ ଲାଗି ବହୁତ କିଛି ସେମାନେ ପ୍ରୟାସ କରୁଛନ୍। ଆମ ଭିତରେ ଆମେ ଯଦି ଜିଲ୍ଲା ମାଗୁଛୁ, ସେମାନେ ଚାରିଟା ଜିଲ୍ଲା ଲାଗି କହୁଛନ୍। ଆମେ ପଶ୍ଚିମ ଓଡ଼ିଶା ହାଇକୋର୍ଟ ବେଞ୍ଚ ମାଗିଲେ ସେମାନେ କହୁଛନ୍ କେନ୍ ଜିଲ୍ଲା ନେବ, କୋଶଲ କାହିଁ କରି ଦରକାର, କୋଶଲ କାହିଁ କରି ଦରକାର। ସେମାନେ ଇ ଆଡ଼େ ରହିଲେ ଜାନବେ। ଆମର ଯେନ୍ ନେତାମାନେ ଆଜି ନେତାମାନେ ଯାଉଛନ୍, ସେମାନେ ଇନେ ନେଇ ରହବା, ଇନେ ରହିଲେ ସେମାନେ କୋଶଲ ଜାନବେ। ଆଉ ଯେତେବେଳେ ନିର୍ବାଚନ ହେଇଯିବେ, କୋଶଲ ୟାଦ ଆସୁଛେ। ମୁଇଁ 15 ବର୍ଷ ହେଲା କୋଶଲ ଆନ୍ଦୋଳନ ରହିଛେ। ଆମେ ବଡ଼ ବଡ଼ ନେତାକୁ ଭେଟିଛୁ, ସେଥିରେ ସେମାନେ କହିଲେ ତମେ କାହିଁ ଓଡ଼ିଶାକେ ଦୁଇ ଭାଗ ମତେ ଲାଗୁଛ। ଯେତେବେଳେ ସେମାନେ ହେଉଛନ୍, ସେମାନେ ସିଧା ସିଧା ଗୋଟେ ଚିଜ୍ ଦେଖୁଛେ କୋଶଲ। ଆଉ ସବୁଠୁ ବଡ଼ ଦୁଃଖ କଥା ଅଛି, ଆମର ନିଜ ଆନ୍ତରିକ ନିଜ ନେଇ ବାଜା ଭିତରକେ କି ଆମର ଯେତେବେଳେ କାମ ଅଟକୁଛି, ଆମକେ କୋଶଲ ସୋର ହଉଛେ। ଆମର କାମ ଯଦି କେନ୍ ଅଫିସ୍ ହେଇଯାଉଛି, ଆମକୁ ଆଉ କୋଶଲ ସୋର ନେବା। ଇ ଚିଜ୍ ଆମକେ ଆମର ସମସ୍ତଙ୍କ ଜନସାଧାରଣକୁ ଜଣାଛେ, କୋଶଲ ଆମର ନିଜର ସିଙ୍ଗଲ ଲୋକ ଫାଇଦା ନୁହଁ, ଆମର 2 କୋଟି ଲୋକଟା ଅଛି। ଆମର 2 କୋଟି ଲୋକ କେନ୍ତା ଉପରେ କି ଯିବୁ କର୍ମୁ, ଆମର ଫାଇଦା କର୍ମୁ, ଆମର ରାଜ୍ୟକେ କର୍ମୁ। ଆଉ ଛୋଟ ରାଜ୍ୟ ହେଲେ ରାଜ୍ୟ ଅଟୋମେଟିକ୍ ବଢ଼ସି ବଢ଼ସି। କାଜି ଯଦି 1 କୋଟି ଟଙ୍କା ଓଡ଼ିଶାକେ ଆସୁଛେ, ଆମକେ 25 ଲକ୍ଷ ମିଳୁଛେ। କିନ୍ତୁ ନୂଆ କୋଶଲ ରାଜ୍ୟ ହେବା, 1 କୋଟି ଟଙ୍କା ଯଦି ଆମ ରାଜ୍ୟକେ ହେବା, ତ 1 କୋଟି ଆମର ହିଁ ବିନିମୟ ହେବା। ଆଉ ଏଇ ବିନିମୟରେ ଆମର ଚାଷ ବଢ଼ବା, ଆମର ସବୁ କାରଖାନା ଲାଗ୍ବା, ଆଉ ଆମକୁ ବାହାରେ ଦାଦନ ଖଟିବା ଯୋଗୁଁ ନେଇ ପଡ଼େ। ସେଥିଲାଗି ଆମକେ ସମସ୍ତଙ୍କୁ ଜଣାଅଛେ, ଆମକେ ନିଶ୍ଚୟ କୋଶଲ ଦରକାର। ଆଉ ଏକମାତ୍ର ବିକଳ୍ପ ଅଛି ଆମର ଲାଗି କୋଶଲ କେ ମୁକଲାବାରଟା ଆଉ ଆମର ନିଜର କୋଶଲ ରାଜ୍ୟ ବନାବାରଟା।
ଆଜି ଆମେ ଯେନ୍ କୋଶଲର ମହାମନ୍ଥନ କହୁଛୁଁ, ଇତାର ଉଦ୍ଦେଶ୍ୟ ହେଉଛି ବର୍ତ୍ତମାନ ସମୟରେ ଆଜି ଡେଟ୍ରେ କୋଶଲର ପ୍ରାସଙ୍ଗିକତା ଉପରେ ଆମେ ଆଲୋଚନା କଲୁ ଯେ କୋଶଲ ପ୍ରକୃତିରେ ଜରୁରୀ କାଏଁ, ବର୍ତ୍ତମାନ ସ୍ଥିତି କାଣା, ବିଗତ ଦିନରେ କୋଶଲ କାଣା କଲା, କାଁଥିର୍ଲାଗି ଆଜି ପର୍ଯ୍ୟନ୍ତ ଆମେ କୋଶଲ ଗୋଟେ ସ୍ୱତନ୍ତ୍ର ରାଜ୍ୟ କରି ନେଇ ପାରିଲୁ, କେନେ ଆମର ଲାଚେସ୍ ରହିଲା, କେନେ ଲାକୁନା ରହିଲା, କାଣା କଲେ ଆଗାମୀ ଦିନରେ ଏଇଟା କରିପାରମୁ, ଆବଶ୍ୟକତା ଅଛି କି ନି, କାଁଥିର୍ଲାଗି ନେଇ ହେଇପାରୁଛେ, ଏସବୁ ବିଚାର ବିମର୍ଶ ହେଲା। ଆଉ ଆଜିର ବିଚାର ବିମର୍ଶରୁ ଆମେ କଲୁ ଯେ ଆମେ ପ୍ରକୃତରେ ଆମର ଯେନ୍ ଗ୍ରାମାଞ୍ଚଳ ହେଲା, ଇନର୍ ସବୁ ଲୋକକେ ଆମେ ଟଚ୍ କର୍ମା, ସମସ୍ତେ ରିଏଲାଇଜ୍ କରିବେ, ଆସ୍ଥା ଭରସା ରଖବେ, କୋଶଲ ସଂଗ୍ରାମୀ ଉପରେ ବି ଆସ୍ଥା ରଖବେ। ଆଉ ସେମାନେ ଗୋଟେ ପ୍ରକୃତରେ ଆମେ ଯେନ୍ ଗୋଟେ ଏଇଟା କେନେ ନା କେନେ ବହୁତ ଦିନ ଗୋଟେ ଆନ୍ଦୋଳନ ହେଇଗଲା ପରେ ହେବା ନି ହେବା ବୋଲି ଯେନ୍ ଡାଉଟ୍ ହେସି, ଆଜି ଗୋଟେ ଏଇଟା କରାହେଲା ଆର୍ କଂକ୍ରିଟ୍ ଏଟାକେ କେନ୍ତାକିରି ଆମେ ଗୋଟେ ପାଇମୁ। ଆଜି ଗୋଟେ ଟାଇମ୍ ଫ୍ରେମ୍ ହେବା, ପ୍ରୋଗ୍ରାମ୍ ହେବା, ପ୍ଲାନ୍ ହେବା, ପଲିସି ଆମର ତିଆରି ହେବା, ଆଉ କେନ୍ତାକିରି ସେଟା କର୍ମୁ ଆଜି କୋର୍ କମିଟି ହେବା, ଆଉ କେନ୍ ଉପାୟରେ ଆମେ କୋଶଲକେ ସ୍ୱତନ୍ତ୍ର ରାଜ୍ୟ କରିପାରମୁ, ସେଥିର୍ଲାଗି ଆଜି ଆଲୋଚନା ବିଚାର ବିମର୍ଶ ହେଲା ଆଉ କନକ୍ଲୁଜନ୍ ହେଇଛି।
ଆଜ୍ଞା, ମୁଇଁ ତ କୋଶଲ କମିଟିରେ ବହୁତ ଦିନ ଜୁଡ଼ିଛେଁ। ତ ମୁଇଁ ଚାହୁଁଛେଁ ଇନେ ଯେତ୍କି ଆଜ୍ଞା ଭାଇମାନେ ଯେତ୍କି ଯୋଗଦାନ ଦଉଛନ୍, ତାକର୍ ଯେତ୍କି ଅଭିଜ୍ଞତା ଅଛି ଏଇ ଭିତରେ, ଆମର୍ ନାରୀମାନେ ବି ଟିକେ ଆଗ୍କେ ଆସେ ଆତେ, ଆଉ ଯଦି କୋଶଲ ଆନ୍ଦୋଳନରେ ସାମିଲ ହେତେ, ନାରୀମାନେ ବି ଟିକେ ଏଇ ବାବଦରେ ଯଦି ଆବାଜ ଉଠାତେ ବେଲେ ଆଉ ଟିକେ ଭଲ୍ ହେତା, ଆର୍ ବହୁତ ଜଲ୍ଦି କୋଶଲ ରାଜ୍ୟ ଗଠନ ହେତା ବୋଲିକିରି ମୋର୍ ଆଶାର ବିଶ୍ୱାସ ଆଜ୍ଞା।
ମହିଳାମାନଙ୍କ ରୋଲ୍ କାଣା ରହବା?
ଏଥିରେ ସେମାନେ ଆଗାମୀ ପିଢ଼ିକେ ସେମାନେ ସୂଚନା ଦେଇପାରିବେ କି କୋଶଲ ରାଜ୍ୟ ହେଲେ ଆମର୍ କାଣା ଉନ୍ନତି ହେବା ବୋଲିକି ତାଙ୍କର ଛୁଆ ପିଲାମାନକେ ସେମାନେ ଶିକ୍ଷା ଦେଇପାରିବେ ବୋଲି ମୋର୍ ଆଶା।